ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି କିଛି ଆପଣମାନଙ୍କ ସାଙ୍ଗରେ କଥା ହେବି, ଜଣଙ୍କ ବିଷୟରେ କିଛି କହିବି। ତ ସେ ଜଣେ ବହୁତ ଭଲ ମଣିଷ ଆଉ ବହୁତ ଭଲ ବି, ଆଉ ଯେତେ ବି ତାଙ୍କ ବିଷୟରେ କହିଲେ କମ୍ ପଡ଼ିଯିବ। ତ ସେ ଏତେ ଭଲ ଯେ ତ ମୁଁ ତ ତାକୁ ଚିହ୍ନି ନଥିଲି କି ଜାଣିନଥିଲି। ସିଏ ମୋ ପାଇଁ ନୂଆ, ମୁଁ ତାଙ୍କ ପାଇଁ ନୂଆ। କିନ୍ତୁ ଯେମିତି ଲାଗୁଛି ନା ତାଙ୍କ ସାଙ୍ଗରେ କଥା ହେଲା ପରେ, ଯେମିତିକି ତାକୁ ମୁଁ ବହୁତ ଆଗରୁ ଚିହ୍ନିଛି, ବହୁତ ଆଗରୁ ଜାଣିଛି ମଧ୍ୟ, ତ ସେଇଭଳିଆ ମୋତେ ଫିଲ୍ ହେଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ସେୟାର କରିବା ପୂର୍ବରୁ ମୁଁ ଆଗ ଫାଷ୍ଟ କହିଦିଏ ମୁଁ ତାଙ୍କ ବିଷୟରେ କେମିତି ଜାଣିଲି ଆଉ କାହାଠୁ ଶୁଣିକି ତାଙ୍କ ବିଷୟରେ, ମୁଁ କାହାଠୁ ଶୁଣିଲି ତାଙ୍କ ବିଷୟରେ। ତ ମୋର ଜଣେ ଦିଦି ଅଛନ୍ତି, ମାନେ ଦିଦି ବୋଲି ମୋର ମୋ ସାଙ୍ଗ ଜଣେ, ୟୁଟ୍ୟୁବରୁ ସାଙ୍ଗ। ଆମେ ଦୁଇ ଜଣଙ୍କ ଏଇ ୟୁଟ୍ୟୁବରୁ ହିଁ ଆମର କଥାବାର୍ତ୍ତା ସବୁକିଛି। ତ ସେ ତାଙ୍କ ନାଁ ହେଉଛି ସରୋଜିନୀ ଦିଦି, ୟୁଟ୍ୟୁବର ସରୋଜିନୀ। ତ ଯେଉଁମାନେ ବି ତାକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ସପୋର୍ଟ କରିପାରିବେ। ତ ତାଙ୍କ ନାଁ ହେଉଛି ୟୁଟ୍ୟୁବର ସରୋଜିନୀ ବୋଲି। ସେ ତାଙ୍କର ମୋର ବହୁତ ଭଲ ସାଙ୍ଗ, ସେ ମୋର ଗୋଟେ ବଡ଼ ଭଉଣୀ ଭଳି। ତ ତାଙ୍କର ମୋର ସବୁବେଳେ ଭଲ ତ କଥାବାର୍ତ୍ତା ବି ହଉ। ତ କ'ଣ ହେଇଛି, ତ ସିଏ ମୋତେ କହିଲେ, ଆଉ ଶ୍ରେୟା, ଆଉ ତମେ ତାଙ୍କ ଏଲବିକୁ ଯାଅ, ତ ଦେଖିବ ତୁମର ସେଠି ବହୁତ ସାରା ସାଙ୍ଗସାଥି ହେଇଯିବେ। ଆଉ ତୁମ ମନ ଯଦି ଦୁଃଖ ଥିବ ନା, ସେଇ ଭିତରେ ତୁମ ମନ କୁଆଡ଼େ ଦୁଃଖ କଷ୍ଟ ସବୁ ଗାୟବ ହେଇଯିବ, ତୁମକୁ କିଛି ଜଣାପଡ଼ିବନି। ଆଉ ଏତେ ଭଲ ସେଠି, ଏତେ ଭଲ। ତ ମୁଁ କହିଲି, ହଁ କି, ସତ କଥା? ତ ମୁଁ କହିଲି, ହଉ, ମୁଁ ନିଶ୍ଚିନ୍ତ ଯିବି। ତ ତାଙ୍କ ନାଁ କହି ରଖୁଛି, ତାଙ୍କ ନାଁ ହେଉଛି ବ୍ଲଗର ଚିନୁ, ବ୍ଲଗର ଚିନୁ ନା କ'ଣ ଏମିତି, ହଁ, ବ୍ଲଗର ଚିନୁ। ତ ତାଙ୍କର ସେ ପ୍ରାୟ ଟାଇମ୍ ଲାଇଭ୍ ଆସନ୍ତି, ସବୁବେଳେ ଲାଇଭ୍ ଆସନ୍ତି। କେତେ କାଁ ଏମିତି ଭିଡ଼ିଓ ବନାନ୍ତି, ନହେଲେ ଲାଇଭ୍ ସବୁବେଳେ ସେ ଇନ୍ ଟାଇମ୍ ଲାଇଟ୍ ମାନେ ଆସନ୍ତି ପୁରା ଲାଇଭ୍। ତ ଏତେ ଭଲ ସିଏ। ତ ଫାଷ୍ଟ ତ ମୁଁ ସରୋଜିନୀ ଦିଦିଙ୍କୁ thank you କହିବି, କାହିଁକିନା ସିଏ ଯାହା ହଉ ମୋତେ ତାଙ୍କ ବିଷୟରେ କହିଲେ। ସିଏ ବି ସରୋଜିନୀ ଦିଦି ଏତେ ଭଲ, ଏତେ ଭଲ, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି। ତାଙ୍କର ମୋର ତ ଗୋଟେ ମାନେ ଏତେ ଗୋଟେ ଭଲ ସମ୍ପର୍କ ଗଢ଼ି ହେଇଗଲାଣି, ମାନେ ଏତେ ଆମ ଦୁଇ ଜଣଙ୍କ ଏତେ ଭଲ, ଆଉ ଏତେ ଭଲ ଦିଦି ସିଏ ସରୋଜିନୀ ଦିଦି। ତ ତାପରେ ସିଏ କହିବାରୁ ମୁଁ ତାଙ୍କ ଲାଇଭ୍କୁ ଗଲି, ଆଉ ସେଠି ଲାଇଭ୍କୁ ଗଲି, ଦେଖିଲି। ତ ସିଏ ତ ଦିନ ମାନେ ଖାଲି ଲାଇଭ୍ ଆସେ, ଲାଇଭ୍ ଆସନ୍ତି। ତ ତାଙ୍କ ଲାଇଭ୍କୁ ଗଲି, ତ ଖାଲି ଗୋଟେ ଯେତେ ତାଙ୍କର ବହୁତ ସାରା ସାଙ୍ଗସାଥି ଆସନ୍ତି, ମାନେ ସାଙ୍ଗ ଆସନ୍ତି, ଯେଉଁ ମେସେଜ୍ କରନ୍ତି, ଯେଉଁ ସାଙ୍ଗମାନେ ସବୁ, ଭାଇ ଭଉଣୀମାନେ ସମସ୍ତେ। ତ ମୁଁ ଖାଲି ଗୋଟେ ହାଏ ଦିଦି ଖାଲି ପଠାଇ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ସେ ପଢ଼ିଦେଲେ, ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍, ହ୍ୟାଲୋ, ହାଏ, କେମିତି ଅଛ, ଭଲ ଅଛ, ଆଉ ଆମ ଏଲବିକୁ welcome. ତାଙ୍କ ଏଲବିକୁ welcome କଲେ ଆଉ ବହୁତ ସାରା ଭଲ ପାଇବା ଦେଲେ। ଆଉ ଯେଉଁ ତ ମାନେ ଯେତିକି ତାଙ୍କର ସେଥିରେ ସାଙ୍ଗ ଥିଲେ ନା, ଯେଉଁମାନେ ବି ତାକୁ ମେସେଜ୍ କରୁଥିଲେ, ଯେଉଁମାନେ ତାଙ୍କ ଏଲବିରେ ଯେଉଁମାନେ ଜଏନ୍ ଥିଲେ, ତ ସମସ୍ତଙ୍କୁ ସେ କହିଲେ, ଆରେ ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍କୁ ଟିକେ ସପୋର୍ଟ କର, ବହୁତ ସାରା ଭଲ ପାଇବା ଦିଅ, ସମସ୍ତେ ସମସ୍ତଙ୍କୁ ଆମେ ସପୋର୍ଟ କରିବା ବୋଲି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ତ ମୋତେ ଏତେ ଖୁସି ଲାଗିଲା। ତାପରେ ମୁଁ ନେକ୍ସଟ ଏମିତି ମେସେଜ୍ ପରେ ମେସେଜ୍ କଲି। ତ ଏତେ ସାରା ଭଲ ପାଇବା ମୋତେ ସେଠୁ ମିଳିଲା। ଯେଉଁମାନେ କି ଭଲ ପାଇବା, ଦିଦି ତ ଯେତିକି ଭଲ ପାଇବା ଦେଲେ ଦେଲେ, ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ସେଥିରେ ଥିଲେ ନା, ଯେଉଁ ଭାଇ ଭଉଣୀମାନେ ମେସେଜ୍ କରୁଥିଲେ, ସେମାନେ ବହୁତ ଭଲ, ବହୁତ ଭଲ। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେମାନେ ବି ସେଇ ମେସେଜ୍ ଥ୍ରୋରେ, ଶ୍ରେୟା କେମିତି ଅଛ, ଭଲ ଅଛ, ଇଏ ସିଏ, ହାଲଚାଲ ଭଲ ମନ୍ଦ ସବୁ ବୁଝିବାକୁ ଲାଗିଲେ। ତ ମୁଁ ବି ସମସ୍ତଙ୍କୁ, ଏତେ ତ ସାଙ୍ଗମାନେ ଆସନ୍ତି, ଯାହାକି ସମସ୍ତଙ୍କ ନାଁ ତ ଆଉ ମନେ ରଖି ହେବନି, କିନ୍ତୁ ଯାହା ହଉ ଗୋଟେ ଖୁସି ଲାଗିଲା। ଦୁଃଖ ଭିତରେ ବି ଏତେ ଖୁସି ଟିକେ ମିଳିଗଲା, ଏତେ ଭଲ ଲାଗିଲା। ଯାହା ହଉ ସିଏ ମୋତେ ଜାଣିନାହାନ୍ତି କି ମୁଁ ତାକୁ ଜାଣିନି, କିନ୍ତୁ ହଉ ପଛିକା ଏଇ ଲାଇଭ୍ ଭିଡ଼ିଓ ମାଧ୍ୟମରେ ହଉନା କାହିଁକି, ସମସ୍ତଙ୍କୁ ସବୁ ଦୁଃଖ କଥା ସେୟାର କରି ହେଉଛି, ଭଲ ମନ୍ଦ କଥା ସେୟାର କରି ହେଉଛି। ତ ଏମିତି ଗପସପ ହେଲା। ତ ଏତେ ଖଟି, ମାନେ ଏତେ ଖଟି ସେଥିରେ ଆପଣମାନେ ଦେଖିବେ ପୁରା ଖଟି, ମାନେ ଗୋଟେ ଗ୍ରୁପ୍ ହେଇକି ଆମେ ଗୋଟେ ଖଟି ହଉ। ତ ସେଠି ମାନେ ଏତେ ଭାଇ ଭଉଣୀମାନେ ଆସୁଛନ୍ତି, ମାନେ ଏତେ ଖଟି, ମଜା ମସ୍ତି, ସେଠି କିଛି ରାଗ ରୁଷା ଅଭିମାନ କି ଖରାପ ମେସେଜ୍ କି କିଛି ସେଥିରେ ନାହିଁ। ସବୁ ଭଲ ଭଲ ମସ୍ତି। ଆରେ ଆମେ ଗୋଟେ ଆମ ସାଙ୍ଗକୁ ଆମ ପାଖରେ ପାଇଲେ ଯେମିତି ସବୁ ଦୁଃଖ ସୁଖ ଭୁଲିଯାଏ କି କେତେ ମଜାମସ୍ତି କରୁ, ସେଇଭଳିଆ ହେଉଛି ଏଇ ଦିଦିଙ୍କ ଲାଇଭ୍ରେ। ତ ମଜାମସ୍ତି ସବୁ କରୁ, କ'ଣ ଖାଇଲଣି ପିଇଲଣି, ମାନେ ମଜାମସ୍ତି ତ ଅଲଗା ପ୍ରକାର, ଅଲଗା ପ୍ରକାର ମସ୍ତି ଗୋଟେ ଅଲଗା ପ୍ରକାରର। ତ ପୁରା ଏନ୍ଜୟ କରୁ, ବହୁତ ଭଲ ଲାଗିଲା। ତାଙ୍କ ଦିଦିଙ୍କ କଥାବାର୍ତ୍ତା ବି ବହୁତ ଭଲ, ବହୁତ ଭଲ ସିଏ।
ବଡ଼ ଭଉଣୀଟି ଆମର। ଆମେ ତ ତାଙ୍କଠୁ ବୟସରେ ସାନ, ସେ ଆମଠୁ ବଡ଼ ହେବେ। ସେ ଆମଠୁ ବଡ଼ ଦିଦି ଜଣେ କହିବାକୁ ଗଲେ ବଡ଼ ଭଉଣୀ। ତ ଏତେ ଭଲ ସିଏ ଯେ ମୁଁ ବାଧ୍ୟ ହେଲି ତାଙ୍କ ଉପରେ ଗୋଟେ ଭିଡ଼ିଓ ପକାଇବାକୁ। ତ କାହିଁକି ନା ଯେଉଁ ମଣିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗିବ ନା, ତ ଆପଣମାନେ ଚାହିଁବେ ନା ତା ବିଷୟରେ କିଛି କହିବାକୁ। କାହିଁକିନା ଆମେ ତ କାହା ଆଗରେ ତାଙ୍କ, କାହିଁକିନା ସିଏ ତ ତାକୁ ତ କେହି ଚିହ୍ନି ନାହାନ୍ତି ମୋ ଛଡ଼ା, ତାକୁ ଆଉ କେହି ଚିହ୍ନି ନାହାନ୍ତି। କାହିଁକିନା ମୁଁ ତାଙ୍କ ଭିଡ଼ିଓ ଦେଖୁଛି, ମୁଁ ତାଙ୍କ ବିଷୟରେ ସେତିକି ଜାଣିଛି ବୋଲି ମୁଁ ଜାଣିଛି ସେ କେତେ ଭଲ। ଆଉ ତ ମୋ ଘର ଲୋକ ହୁଅନ୍ତୁ କି ମୋ ସାହି ପଡ଼ିଶା, ତାଙ୍କ ବିଷୟରେ ତ କେହି ଜାଣିନାହାନ୍ତି। ତ ମୁଁ କାହା ଆଗରେ ତାଙ୍କ ବିଷୟରେ କହିଲେ କିଏ ବା ଶୁଣିବ, କିଏ ବା ବିଶ୍ୱାସ କରିବ? ସେଥିପାଇଁକା ମୁଁ ଏତେ ସେ ଭଲ ଯେହେତୁ, ସେଥିପାଇଁ ମୁଁ ଭାବିଲି ନା, ମୁଁ ଗୋଟେ ଭିଡ଼ିଓ ତାଙ୍କ ଉପରେ ପକାଇବି ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି ଆଉ ସେ କେତେ ଭଲ ବୋଲି ମୁଁ ତାଙ୍କୁ ମାନେ ମୁଁ ଚାହେଁ ସେ କେତେ ଭଲ ବୋଲି। ତ ଏମିତି କଥା। ତ ସେ ତ ସବୁବେଳେ ଲାଇଭ୍ ଆସୁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ ଲାଇଭ୍ରେ ଜଏନ୍ କରିବାକୁ, ତ ଯାଇପାରନ୍ତି ଆଉ ତାକୁ ଟିକେ ସପୋର୍ଟ କରନ୍ତୁ ଭଲ ପାଇବା ଦେଇକି। ତ ଏତେ ଭଲ, ଥରେ ବି ସେଠି ଯାଆନ୍ତୁ ଆପଣ, ଯେତେ ଦୁଃଖ କଷ୍ଟ ଥିବେ ନା, ସେଇ ଲାଇଭ୍ରେ ପଶିଗଲେ ନା ସବୁ ମାଇଣ୍ଡ କୁଆଡ଼େ ମାନେ ଠିକ୍ଠାକ୍ ହେଇଯିବ। ତ ମୁଁ ତ ଜାଣିନଥିଲି, କିନ୍ତୁ ସରୋଜିନୀ ଦିଦି, thank you ତୁମେ କହିଥିବାରୁ ତାଙ୍କ ବିଷୟରେ। ତ ସରୋଜିନୀ ଦିଦି ତ ବହୁତ ବଢ଼ିଆ। ସେ ତ ମୋର ଗୋଟେ ବଡ଼ ଭଉଣୀ, ମୋର ସବୁ ଦୁଃଖ ସୁଖ, ଖାଇଲି ନ ଖାଇଲି ସବୁ ମୋର ଦୁଃଖ ସୁଖ ସବୁ ବୁଝନ୍ତି। ତ ବହୁତ ଭଲ ଲାଗେ, ଖୁସି ଲାଗେ ତାଙ୍କ ବିଷୟରେ। ଯାହା ମୋତେ ଭଗବାନ ସେଥିପାଇଁ ମୋତେ ଗୋଟେ ଭଉଣୀ ଦେଇନଥିଲେ, ତାଙ୍କ ଭଳିଆ ଭଉଣୀଟେ ପାଇବି ବୋଲି ସେଥିପାଇଁ ମୋତେ ଗୋଟେ ଭଉଣୀ ଦେଇନଥିଲେ। ତ ଖୁସି ଲାଗୁଛି ଭାବିକି, ଯାହା ହଉ ମୁଁ ଏ ସୋସିଆଲ ମିଡ଼ିଆକୁ ଆସିକି ମୋର ଏତେ ସାରା ଭଲ ପାଇବା ମିଳୁଛି, ମୋତେ ଏତେ ସାରା ଭଲ ପାଇବା ମିଳୁଛି, ଏତେ ଭାଇ ଭଉଣୀମାନେ ମୋତେ ଭାଇ ଭଉଣୀମାନେ ମୋତେ ମିଳିଲେ, ମୋର ଏତେ ଖୁସି ଲାଗୁଛି। ଯେତେ ଦୁଃଖ କଷ୍ଟ ଥାଉ, ସେମାନଙ୍କର ମେସେଜ୍ ଗୋଟେ ଗୋଟେ ମୋତେ ପାଇଁ ଏତେ ମୋତେ ସାହସ ଦେଉଛି, ଏତେ ସାହସ ଦେଉଛି, ତ ବହୁତ ଖୁସି ଲାଗୁଛି। ତ ସେ ଦିଦିଙ୍କ ଲାଇଭ୍କୁ ଯାଇକି ମାନେ ଏତେ ମୋତେ ଖୁସି ଲାଗୁଛି କି ଦିନେ ନଗଲେ ମୋତେ ଜମା ଭଲ ଲାଗୁନି। ସେ ଦିନକୁ ଦୁଇଥର କି ତିନିଥର ଆସୁଥିବେ, ତିନିଥର ଆସୁଛନ୍ତି, ଥରେ ମର୍ଣ୍ଣିଂରେ, ଥରେ ଆଫ୍ଟରନୁନ୍ରେ, ଥରେ ଇଭିନିଂରେ। ତ ଏମିତି ସେ ରାତି 11ଟା 11:30 ଯାଏଁ ଲାଇଭ୍ ରହୁଛନ୍ତି। ତ ମୁଁ ତାଙ୍କ ଲାଇଭ୍କୁ ଯଦି ଜଏନ୍ ନ କରୁଛି ନା, ନ ଆସୁଛି, ମୋତେ ବିଲକୁଲ ଭଲ ଲାଗୁନି। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଲାଇଭ୍କୁ ଯିବି, ଟିକେ ଦୁଃଖ ସୁଖ ସବୁ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଇଗଲେ ନା ନିଜକୁ ଏତେ ଖୁସି ଲାଗୁଛି, ଏତେ ଫ୍ରି ଲାଗୁଛି ନା କ'ଣ ମୁଁ ଆଉ କହିବି। ମୁଁ ନିଜେ ନିଜକୁ ବି ଭୁଲିଗଲିଣି ଯେ ଏତେ ତାଙ୍କ ଭିତରେ ମଜିଗଲିଣି, ହଜିଗଲିଣି ଯେ ମୁଁ ନିଜେ ନିଜକୁ ଭୁଲି ଯାଉଛି। ସତ କଥା ଏଇଟା। ତ ମୋ ଖୁସିଟାକୁ ପ୍ରକାଶ କରିପାରୁନି ମୁଁ ଭିଡ଼ିଓ ଆଗରେ। ତ ଏତେ ହସ ହସ ମୁହଁ, ସମସ୍ତଙ୍କୁ ନିଜର ଭାବିକି କଥାବାର୍ତ୍ତା ହେବା, ସମସ୍ତଙ୍କୁ ଆପଣେଇ ନେବା, ତ ଏତେ ଭଲ। ତାଙ୍କଠୁ ତ କିଛି ଆମେ ଶିଖୁଛୁ, କାହିଁକିନା ସିଏ ତ ଆମଠୁ ବଡ଼, ତାଙ୍କଠୁ ତ ଆମେ କିଛି ନା ଶିଖିବୁ, ତାଙ୍କଠୁ ତ ଆମେ କିଛି କିଛି ଶିଖୁଛୁ। ଏତେ ଭଲ ମଣିଷ ଗୁଡ଼ା, ଯାହା ହଉ ଭଗବାନ ଦୁନିଆରେ ବି ଏତେ ଭଲ ଭଲ ମଣିଷ ସମସ୍ତେ ଅଛନ୍ତି। ସବୁ ସାଙ୍ଗମାନେ ହୁଅନ୍ତୁ କି ଯିଏ ବି ହଉ, ଏତେ ଭଲ ଭଲ ମଣିଷ ଅଛନ୍ତି। ଭଗବାନ କରନ୍ତୁ ସବୁବେଳେ ସମସ୍ତେ ସେମିତି ଖୁସିରେ ଥାଆନ୍ତୁ, ସେମିତି ହସୁଥାନ୍ତୁ, ଆଉ ସମସ୍ତେ ମିଶିକି ଆମେ ଏମିତି ଗ୍ରୁପ୍ ହେଇକି ମସ୍ତି କରୁଥାଉ ଯେ ପର୍ଯ୍ୟନ୍ତ ଆମେ ଅଛୁ, ଯେ ପର୍ଯ୍ୟନ୍ତ ଆମ ଜୀବନ ମାନେ ଆମ ଏ ଦେହ ଅଛି। ତ ଯେ ପର୍ଯ୍ୟନ୍ତ ଆମେ ସେଠିକି ନ ଯାଇଛୁ, ସେ ପର୍ଯ୍ୟନ୍ତ ସେମିତି ଆମେ ଖୁସିରେ ଥାଉ, ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ ବୁଝୁଥାଉ। ତ ଏତେ ଖୁସି ଲାଗେ, ସେ ବିଷୟରେ କ'ଣ ମୁଁ ଆଉ କହିବି ସାଙ୍ଗମାନେ। ଯଦି ବି ଆପଣମାନେ ଚାହୁଁଛନ୍ତି ତାଙ୍କ ଏଫବିରେ ଜଏନ୍ କରିବାକୁ, ତ ତାଙ୍କ ID ନାଁ ହେଉଛି ବ୍ଲଗର ଚିନୁ। ତ ସର୍ଚ୍ଚ କରିଦେବେ, ତାଙ୍କର ଆସିଯିବ। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ ସେଠି, ଆଉ ମୋତେ ବି ଟିକେ ଭଲ ପାଇବା ଦେଇଦେବେ ବୋଲି ମୋର ଆଶା। ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି କି କିଛି ବି ବୁଝିପାରିବେନି। ତ ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ତ ମୋ ପୁଅ ତ ଏପଟେ ପଛପଟେ ନଖରା ଦେଖାଉଛି। ତ ଭାବିଲି ଆଜି ତ ବର୍ଷା ହେଉଛି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମ ଆଡ଼େ ତ ବର୍ଷା ହେଉଛି। ସେଥିପାଇଁ ଆମର ଏଇ ଖଣ୍ଡିଆ ଘରେ, ମାନେ ନୂଆ ଘରେ ବସିକି ଏଠି ଆମେ ବାପ ଛୁଆ ସବୁ ଖଟି କରୁଛୁ। ଆମେ ବି ଏଠି ଗୋଟେ ଖଟି କରୁଛୁ, ଯେହେତୁ ବର୍ଷା ହେଉଛି ବାହାରେ। ତ ଏଇଭଳିଆ। ହଉ ସାଙ୍ଗମାନେ, ବେଶୀ ଗପିବାନି। ତ ଦିଦିଙ୍କ ବିଷୟ ତ ବହୁତ କିଛି କହିଦେଲି। ତ ଆଶା କରୁଛି ନିହାତି ଭଲ ଲାଗିବ। ଆଉ ଦିଦିଙ୍କୁ ମୋର ବହୁତ ସାରା ଭଲ ପାଇବା। ଯାହା ହଉ ଏତେ ଭଲ ପାଇବା ଦେଇଥିବାରୁ ଆମମାନଙ୍କୁ ତ ଖୁସି ଲାଗିଲା। ତ ଯାହା ହଉ ଆପଣ ଏମିତି ହସୁଥାନ୍ତୁ, ସେମିତି ଆମେ ଖଟି କରୁଥାବା ମିଶିକି। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଆଉ ଆଗକୁ ଯିବା। ତ ନିହାତି ନିହାତି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଆମ ଚ୍ୟାନେଲରେ ନୂଆ ଯେଉଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଆଉ କ'ଣ କହିବି, ବେଶୀ ଭିଡ଼ିଓ ଲମ୍ବା କରିବିନି। ତ ଏତିକି କହୁଛି, ଯଦି ଭୁଲ ଥିବ, କିଛି ବି ଇଆଡ଼ୁ ସିଆଡ଼ୁ କହିଦେଇଥିବି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। କାହିଁକିନା ଫାର୍ଷ୍ଟ ଟାଇମ୍ ଜଣଙ୍କ ବିଷୟରେ କହୁଛି।
ରଖିବାକୁ ଯାଉଛି।
ତ କ'ଣ କହିଦେଇଥିବି, କ'ଣ ନାହିଁ, ଭଲ ମନ୍ଦ, ସେଇଟା ଯଦି କିଛି କହିଦେଇଥିବି ଆଡ଼ୁ ସିଆଡ଼ୁ, ତ ମୋତେ କ୍ଷମା କରିଦେବେ। ସାନ ଭଉଣୀଟାକୁ କ୍ଷମା କରିଦେବେ, ଭୁଲ ବୁଝିବେନି। ତ ହଉ, ରହୁଛି ସାଙ୍ଗମାନେ, କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ଗୋଟେ ନୂଆ ସକାଳରେ। ତ ରହୁଛି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। Tata, bye bye, love you all ସମସ୍ତଙ୍କୁ।